ଏ ଯୋଉ ତମେ ଯୋଉ ରୋଷ୍ଟ କରିଛ।
ହଁ ଭାଇ।
ଏସବୁ ଗାଳି ତ ଶୁଣିଲେ, ଆଉ ଏମିତି ଚିତ୍କାର କେବଳ ପଛ ଫାଟିବା ବେଳେ ଶୁଣାଯାଏ। କିଏ ସେ ପ୍ରଡକ୍ସନ ହାଉସ୍ ଆଉ କିଏ ସେ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଗାଳି ପ୍ରଡକ୍ସନ କରୁଛି, ତା ନାଁଟା ଆପଣମାନେ ଟିକେ କମେଣ୍ଟସରେ ଦେବେ। ଏସବୁ ଗାଳି ଶୁଣିଲା ପରେ ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, ଆରେ ଜଣେ ତ କଲ୍ କରିଛନ୍ତି, କିନ୍ତୁ ପଛପଟୁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କି ନଏଜ୍ କ'ଣ ଗୋଟେ ଆସୁଛି, ଠିକରେ ବୁଝି ହେଉନି, ଟିକେ ଧ୍ୟାନ ଦେଇ ଶୁଣିବା।
ହଁ ଭାଇ, ତାପରେ?
ନା, ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କି ନଏଜ୍ ନୁହେଁ, ଏଇଟା ତ ବ୍ୟାକଗ୍ରାଉଣ୍ଡ ଗାଳି। ବଢ଼ିଆ କଥା, କାହିଁକିନା ଅବେଳାରେ ପଛପଟା ଚିତ୍କାର ଟିକେ ଅଖାଡ଼ୁଆ ଲାଗୁଛି କାନକୁ। ଚାଲ ଆଉ କିଛି କଲ୍ ରେକର୍ଡ଼ିଂ ଶୁଣିବା, ତାପରେ କରିବା। I mean, ନମସ୍କାର, ନମସ୍କାର।
ହଉ ଭାଇ, ତାପରେ?
ଦେଖନ୍ତୁ, ସେ ରୋଷ୍ଟର ଭାଇ କେତେ ଭଲରେ କଥା ହେଉଛନ୍ତି, କେତେ ଭଦ୍ରାମିରେ କଥା ହେଉଛନ୍ତି, କିନ୍ତୁ ଏ ମହାଶୟ ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ସ୍ତ୍ରୀ ସମସ୍ତଙ୍କୁ ଏକାଠି କରି ବରେ ହର୍ଷେଇ ଲଗେଇ ଗୋଡ଼ ପୁରେଇ ହାଣିବା କଥା କହୁଛନ୍ତି। ଉପରୁ ଧମକ ଦେଇଛନ୍ତି, ଦେଖି ଚାହିଁ ରୋଷ୍ଟ କର। ଭାଇ, ତମେ କ'ଣ କୁତବ ମିନାର ନା ଡେଲି ଲାଲକିଲା? ତମକୁ ଦେଖିବେ ଚାହିଁବେ? ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା ଆଗରୁ ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ଡିଭାଇନ୍ କୋଣାର୍କ, ଗୋଟେ ଟେକ୍ ଚ୍ୟାନେଲ୍ ଏଇଟା। ଆପଣମାନେ ଏଇ ଭିଡ଼ିଓ ସରିଲା ପରେ ସେ ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ ଯଦି ଚ୍ୟାନେଲଟା ଆପଣଙ୍କୁ ଠିକ୍ଠାକ୍ ଲାଗିଲା, କିଛି ତା ଦେହରେ ଆପଣଙ୍କୁ ଭ୍ୟାଲ୍ୟୁ ମିଳିବ, ଦେନ୍ ସେ ପରିବାରର ଆପଣ ଜଣେ ସଦସ୍ୟ ହେବେ, I mean ସବସ୍କ୍ରାଇବଟା କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍, ସେ ରୋଷ୍ଟର ଭାଇ ଆମର କ'ଣ କହିଦେଲେ ଯେ ଏ ଯୋଉ ପଛପଟା ଚିତ୍କାରଟା ଟିକେ ଭଲ୍ୟୁମ୍ ଅଧିକା ହେଇଗଲା। ତ ଚାଲନ୍ତୁ, ସେ ଭିଡ଼ିଓ ଉପରେ ଟିକେ ନଜର ପକେଇଦେବା।
ଓଡ଼ିଆ ହଙ୍ଗାମା ଚ୍ୟାନେଲରେ ଏଇ ମୁଭିର ଟିଜରକୁ ନେଇକି ଗୋଟେ ରୋଷ୍ଟ ପଡ଼ିଲା, I mean ଗୋଟେ ରିଭ୍ୟୁ ରୋଷ୍ଟ, ଆଣ୍ଡ ଯୋଉଟା ଏଇ ମୁଭିର ପ୍ରଡ୍ୟୁସର୍ସ ଆଣ୍ଡ ଆମର ସୋ କଲ୍ଡ ରୋଷ୍ଟର ତାଙ୍କୁ ବାଧିଗଲା। କାରଣ ଏଇଟା କଣ ଥିଲା? ଫାୟାରିଂ ସଟ୍। ୟାଠୁ ଭଲ ତ ଦୀପାବଳିର ଆମର ଟିକିଲି ବାଣ ଗୁଳି ବାଜୁଛି। ସେଟା ଯୋଉ ଗ୍ରୀନ ସ୍କ୍ରିନ୍, ଆପଣ ମାନେ ଜାଣିଥିବେ, ଗ୍ରୀନ ସ୍କ୍ରିନ୍ କୁ ଡାଇରେକ୍ଟ ପକା ହେଇଛି। ମାନେ ଯୋଉ ଗୋଟେ ମତେ ଲାଗୁଛି ଗୋଟେ ସ୍କୁଲ ଛୁଆକୁ ବୋଧେ ବସେଇ ଦେଇଛନ୍ତି କମ୍ପ୍ୟୁଟର ଆଗରେ, ବାବୁ ତ ତୁ ଏଡିଟ୍ କରିଦେ।
ଭାଇ ଏତିକି ରୋଷ୍ଟ କରିଦେଇଥିଲେ, ଏଇ ଟିକିଲି ବାଣ ଭଳି ଲାଗୁଛି, ସ୍କୁଲ ଛୁଆଟାକୁ ବସେଇ ଦେଇଛନ୍ତି ଏଡିଟ୍ କରିବା ପାଇଁ। ଭାଇ ଏଇ ଯୋଉ ରୋଷ୍ଟଟା କଲେ, ଭାଇ ତାଙ୍କର ମତାମତ ଦେଲେ, ମାନେ ତାଙ୍କୁ ସେ ଟିଜର ଦେଖିଲା ପରେ ମୁଭିର ଯାହା ଫିଲ୍ ହେଲା, ସେ ତାର ମତାମତ ଦେଲେ, ଏଥିରେ ଭୁଲ କ'ଣ ଅଛି? କିନ୍ତୁ ଏଇ ଭିଡ଼ିଓ ପବ୍ଲିଶ ହେଲା ପରେ ପ୍ରଡ୍ୟୁସର ମହାଶୟଙ୍କର ବିପି ପୁରା ହାଇ ହେଇଗଲା। 2 ମାସ କି 47 ଦିନ ଯେଉଁ ପାର୍ଟ 1 ପାର୍ଟ 2 ପାଇଁ ସମୟ ନେଇ ସୁଟ୍ କଲେ, ତାପରେ ଯଦି ଆପଣଙ୍କର ଏତେ ବିଶ୍ୱାସ ଅଛି ନା, ଆପଣଙ୍କ କାମ ଉପରେ ଆପଣଙ୍କର ସେତିକି ଭରସା ଅଛି, ତାହେଲେ ଆପଣ ରେଜଲ୍ଟକୁ ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାନ୍ତେ। କିନ୍ତୁ ନା, ଆପଣ ଭଲରେ ଜାଣିଛନ୍ତି ଆପଣଙ୍କ ମୁଭି ମାର୍କେଟରେ ଚାଲିବନି, ତେଣୁ ଯାହା ଖର୍ଚ୍ଚ ହେଇଛି ଆଟଲିଷ୍ଟ କିଛି ରିକଭର ହେଇଯାଉ, ଏଇଆ ଭାବିକି ଆପଣ ଗୋଟେ ପ୍ରମୋସନ୍ ଚଳେଇ ଆସିଛନ୍ତି। ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ମୁଭିର ବିଜନେସକୁ ଡାଉନ୍ କରିଦେବ, ଏଇଟା ଆପଣ ପ୍ରମାଣ ଦେଇଦେଲେ, ମାନେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଲେ ଆପଣ। ପ୍ରଡ୍ୟୁସର ସାର୍ଙ୍କ ବାଇଟ୍ ତ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଯେଉଁ ଭାଇଙ୍କ ପାଖରୁ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଇଛି, ତ ସେଇ ଭାଇଙ୍କର କିଛି ବାଇଟ୍ସ ଦେଖିବା।
ମୁଁ ଫିଲ୍ମର ପାର୍ଟ 1ର ଟ୍ରେଲରଟାକୁ ଦେଖିକି ମୁଁ ରୋଷ୍ଟିଂ କରିଥିଲି ବା ମୋର ରିଭ୍ୟୁଟା ଦେଇଥିଲି। କିନ୍ତୁ ପାର୍ଟ 1ର ଫିଲ୍ମର ପ୍ରଡ୍ୟୁସରଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କିନ୍ତୁ ପାର୍ଟ 2ର ପ୍ରଡ୍ୟୁସର ଆସିଗଲାଣି ମୋତେ କାଉଣ୍ଟର କରିବା ପାଇଁ। ମାନେ ମୋତେ ଲାଗୁଛି ଏଇଥିରୁ ମୋତେ ଜଣାପଡୁଛି ଯେ ଯୋଉ ରୋଷ୍ଟିଂଟା ମୁଁ କରିଛି ସେଟା କେତେ ଭ୍ୟାଲିଡ୍ ହେଇଥିବ ଆଉ କେତେ ଜଷ୍ଟିଫାଇଡ୍ ହେଇଥିବ।
ଠିକ କଥା କହିଛନ୍ତି, ଆପଣଙ୍କ ରୋଷ୍ଟିଂଟା ସେତିକି ଭ୍ୟାଲିଡ୍ ଥିଲା ଆଉ ସେତିକି ଜଷ୍ଟିଫାଏଡ୍ ଥିଲା। ଏବେ ମୁଁ ରିଏଲାଇଜ୍ କରୁଛି, କାହିଁକି ନା ଆପଣ ଯେତେବେଳେ ରୋଷ୍ଟ କରିଥିଲେ, ମୁଁ ସେତେବେଳେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି କି ଭାଇ, ଏଇଟା ମୁଁ କାଉଣ୍ଟର କରୁନି, ଆପଣ ବୁଝନ୍ତୁ, ଆଉ ସମସ୍ତେ ଓଡ଼ିଆକୁ ଆମେ ପ୍ରାୟୋରିଟି ଦେବା, ଆଉ ଓଡ଼ିଶାରେ ଗୋଟେ ମୁଭି ତିଆରି ହେଇଛି, ଆମେ ଦେଖିବା, ତାପରେ ଆମେ ରିଭ୍ୟୁ କରିବା। ମୁଁ ଏଇଟା ଆପଣଙ୍କୁ କହୁଥିଲି। କିନ୍ତୁ ଏଇ ଯେଉଁ ରିଆକ୍ସନ୍ ଦେଖିଲା ପରେ ମୁଁ ଭାବୁଛି ଆପଣ ଠିକ୍ ଥିଲା, ଆଉ ମୋ ରିକ୍ୱେଷ୍ଟ କରିବାଟା ହିଁ ଆପଣଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସେଇଟା ଭୁଲ ଥିଲା।
ଆଉ ସେକେଣ୍ଡ କଥା, ସେ ଯୋଉ ରୋବାବରେ ଆସିକି ବସିକି ଗୋଟେ ଚିତା ମାରିଦେଇକି ଚେନ୍ ଫେନ୍ ପକେଇ ଯୋଉ କହୁନାହାନ୍ତି ମୁଁ ହଉଛି ଗୋଟେ ପ୍ରଡ୍ୟୁସର ବୋଲି। ଆଜିକାଲି ବା ଯାହା ପାଖରେ ପଇସା ଅଛି ସମସ୍ତେ କହୁଛନ୍ତି ମୁଁ ଗୋଟେ ପ୍ରଡ୍ୟୁସର ବୋଲି। ଆରେ ଭାଇ, ଯଦି ତମେ ଗୋଟେ ପ୍ରକୃତରେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ କରିବାକୁ ଚାହିଁଥାନ୍ତ, ତାହେଲେ ଗୋଟେ ଭଲ ଫିଲ୍ମ ପ୍ରଡ୍ୟୁସ କର। ଏଇଟା କ'ଣ ଗୋଟେ ଭ୍ୟାଲିଡ୍ କଥା? ଯିଏ କ୍ରିକେଟ ଖେଳୁଛି, ଯେତେବେଳେ ସେ ଶୂନ୍ୟ ଆଉଟ୍ ହେଇଯାଉଛି, ତମେ ତାକୁ ସିଏ କ'ଣ ଆସି ତମକୁ କହୁଛି ତା ତୁ ଆସି ଖେଳିକି ଦେଖଉନୁ? ଇଏ କି କଥା? ତମକୁ ବାଚାଳ ଭଳିଆ ହେଇଗଲା ନା କଣ? ହଁ, ନାଇଁ, ମତେ ଲାଗୁଛି କ'ଣ କହିଲ, ପ୍ରଡ୍ୟୁସର ବୟସ ହେଇଗଲାଣି କେତେ, 80? ନାଇଁ, ତମେ ତ ଉପରକୁ ଯିବା ସମୟ ଆସିଗଲାଣି। ତମେ ଫିଲ୍ମ କାଇଁ ପ୍ରଡ୍ୟୁସ କରୁଛ? ତମେ ବର୍ତ୍ତମାନ ତୀର୍ଥକୁ ଯାଅ, ସେଠି ଟିକେ ତମକୁ ଶାନ୍ତି ମିଳିବ। ତମେ ଆ ଭିତରେ ଜମା ପଶ ନାହିଁ।
କଣ୍ଟ୍ରୋଲ।
ଏ ବାଇଟଟା ହେଉଛି ଭାଇଙ୍କର ଏଇ କଣ୍ଟ୍ରୋଭର୍ସି ପରେ, ମାନେ ଯେତେବେଳେ ଭାଇକି ସୋଦାସୋଦି କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ତାପରେ ଭାଇ ଟିକେ ଆଗ୍ରେସିଭ ଏଇ ପ୍ରକାର ବାଇଟ୍ ଦେଇଛନ୍ତି। ଏଠି ଫୋନ୍ କିଛି ନଥିଲା, ଯାହା ବି ଫନ୍ ଥିଲା ଆପଣ ରିଲାଇଜ୍ କରିଥିବେ। ବାକି ଏଇ ବାଇଟ୍ସ ପରେ ପ୍ରଡ୍ୟୁସର ସାର୍ଙ୍କର ରିଆକ୍ସନଟା ଟିକେ ଦେଖି ନିଅନ୍ତୁ, ତାପରେ ଆମେ ଆଗକୁ ଦେଖିବା କେତେ ବଢ଼ିଆ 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 ଫନ୍ ଅଛି।
ଆରେ, ତୁ ଓଡ଼ିଆରେ କେତେ ଟାଇମ ଦେଖିଛୁ? ରାଜବୀର ବାବା ହେବା ଦେଖିଛୁ? ସାରା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ।
ଆରେ ହଗୁରା ମୁତୁରା, ଆଡ଼େ ଆସ ଆସ। ଆରେ ଦି ଜଣ ଯାକ ଆଡ଼େ ଆସ, ଆଡ଼େ। ଆରେ ଡରନା ଡରନା, ଆଡ଼େ ଆସ, ଆଡ଼େ ଆସ। କ'ଣ ହେଇଛି କି? ଆଉ ତମକୁ ଆଉ ଇଞ୍ଜେକ୍ସନ ଦେବାକୁ ପଡ଼ିବନି। ତମେ ଯୋଉ ତମର ପ୍ରେସର ଆସୁନଥିଲା, ତମେ କହୁଥିଲ ମେଡ଼ିକାଲ ଯିବ। ତମ ବାବା କହୁନଥିଲେ, ତମ ବାବାର ମୋର କହୁଥିଲେ ତମେ ମେଡ଼ିକାଲ ଯିବ। ତମେ ଆଉ ବ୍ୟସ୍ତ ହୁଅନା, ତମେ ମେଡ଼ିକାଲ ଆଉ ଯିବନି। କାହିଁକି ତମ ପ୍ରେସରଟା ଏଇଠି ଠିକ୍ ହେଇଯିବ, ଘରେ ଠିକ୍ ହେଇଯିବ, ଆଉ ତମେ ଇଞ୍ଜେକ୍ସନ ନେବାକୁ ପଡ଼ିବନି। କାହିଁ ଡରୁଛ? ଶୁଣ, ଆମର ଯୋଉ ସଲାମ ଭୁବନେଶ୍ୱର ମୁଭିରେ ଯୋଉ ହିରୋ ଅଛନ୍ତି ରାଜବୀର ଭାଇ, ସିଏ ଆସିବେ, ସେ ସାର୍ଟଟା ଖୋଲିଦେଲେ ତମ ପ୍ରେସର ଏଇଠି ସବୁ ଠିକ୍ ହେଇଯିବ। ବୁଝିପାରୁଛ? ତେଣୁ ତମେ ଆଉ ଡରିବାର କିଛି ନାହିଁ। ପ୍ରଡ୍ୟୁସର ସାର୍, ଆପଣ କ'ଣ କହୁଛନ୍ତି? ମାନେ ଲାଗୁଛି ଆପଣଙ୍କ ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି, ନହେଲେ ଆପଣ ଏଇ କଥା କ'ଣ କହିଥାନ୍ତେ? ଜଣେ ସାର୍ଟ ଖୋଲିଦେଲେ ଏକ ଦୁଇ ସବୁ ହେଇଯିବ। ଆଉ ଏଇ ସୁବିଧାଟା ଯଦି ସେଇଠି ମିଳୁଛି, ବିଶ୍ୱାସ କରନି, ଆଉ ଲୋକଙ୍କର ଏଇ ଯୋଉ ଘରୋଇ ସମସ୍ୟା ହେଉଛି, ଲୋକ ସିଆଡ଼େ ଯିବେନି, ଏ ରାଜବୀର ଭାଇଙ୍କୁ ଆମର ଡାକିବେ, ସାର୍ଟ ଖୋଲିଲା ପରେ ତାଙ୍କ ସମସ୍ୟାଟା ଠିକ୍ ହେଇଯିବ।
ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ? ତୋ ଗାଣ୍ଡିରେ ଦମ ଅଛି, ଇନର୍ଟ କରିପାରିବୁ?
ଆଚ୍ଛା ପ୍ରଡ୍ୟୁସର ସାର୍, ଆପଣ ଏଇ ଟୋଟାଲ ବାଇଟ୍ସ ଭିତରେ ଆପଣ ଯେତିକି ଥର ଜି ଆଉ ପାଣି କଥା କହିଲେଣି, ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲାଣି। ମାନେ ବିଶ୍ୱାସ କରନ୍ତୁ, ମାନେ ଏଇଟା ମାନେ ପ୍ରଶ୍ନ ଆସୁଛି ମନରେ କି ଏଇ କେତେ ଜଣ ପାଣି ପାଇପ୍ ମିସ୍ତ୍ରୀ କିଛି ପଇସା ସଂଗ୍ରହ କରିକି ମୁଭିଟା ବନେଇନାହାନ୍ତି ତ? ହଉ ଛାଡ଼ନ୍ତୁ, ଏମିତି ଘଟଣା ତ ଆଗରୁ ବହୁତ ଘଟିଛି। ବହୁତ ସାରା ମୁଭିକୁ ଟ୍ରୋଲ କରାହେଇଛି, ବହୁତ ସାରା ମୁଭିକୁ ରୋଷ୍ଟ କରାହେଇଛି, ବହୁତ ସାରା ମୁଭିକି ପବ୍ଲିକ ବହୁତ ସାରା ରିଭ୍ୟୁ ଦେଇଛନ୍ତି। ମୁଁ ଆପଣଙ୍କୁ ଆଗକୁ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ବହୁତ ସାରା ବଲିଉଡ ହେଇଛି, ଟଲିଉଡ ହେଇଛି, ଅଲିଉଡ ହେଇଛି, ବହୁତ ସାରା ମୁଭିର ହେଇଛି, କିନ୍ତୁ କେହି ଏମିତି ଅଶ୍ଳୀଳ ଭାଷା ପ୍ରୟୋଗ କରୁନାହାନ୍ତି ଗୋଟେ କ୍ରିଏଟର ପାଇଁ, ଯୋଉଟାକି ଏଇ ମୁଭିର ପ୍ରଡ୍ୟୁସର ଟିମ୍ କରିକି ଦେଖେଇଦେଲେ। ମତେ ତ ଡାଉଟ୍ ହଉଛି କି ମୁଭିରେ କୌଣସି ପାର୍ଟ ଏମିତି ତ ନାହିଁ କି ଆପଣ ସୁଟ୍ କଲାବେଳେ କିଛି ଏ ଟାଇପ୍ର କ୍ଲିପ୍ କିଛି ରହିଯାଇଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ରହିଯାଇଥିବ, ଯୋଉଟା ଆପଣ ରିମୁଭ୍ କରିପାରିନଥିବେ। ସେଟା ଟିକେ ଧ୍ୟାନ ଦେବେ, ନହେଲେ ପୁଣି ପବ୍ଲିକଙ୍କର କମେଣ୍ଟସ୍ ଆଉ ଅଲଗା ପ୍ରକାରରେ ଯିବ ଆପଣଙ୍କ ପାଇଁ, ବୁଝିପାରିଲେ? ପବ୍ଲିକ ଜାଣି ସାରିଲେଣି ଆପଣ ଯୋଉ ଶାଳୀନତା ଭିତରେ ରହି କଥାବାର୍ତ୍ତା କରୁଛନ୍ତି କ୍ରିଏଟର ମାନଙ୍କୁ। ପବ୍ଲିକ ଜାଣି ସାରିଲେଣି ଯେ ଆପଣ କୋଉ ଶାଳୀନତା ଭିତରେ ରହିକି ମୁଭିଟା କରିଥିବେ, କେତେ ଶାଳୀନତା ଭିତରେ ରହି ମୁଭିଟା କରିଥିବେ, ବୁଝିଲେ? ଆପଣ ଯୋଉ କହୁଛନ୍ତି ଆପଣଙ୍କୁ କିଏ ରୋଷ୍ଟ କରିଦେଲେ, ଆପଣ କହୁଛନ୍ତି ଭିଡ଼ିଓଟା ଡିଲିଟ୍ କରନ୍ତୁ। ଆରେ ଭାଇ, ସେ ଭିଡ଼ିଓଟା କାହିଁ ଡିଲିଟ୍ କରିବେ? ସିଏ ତାଙ୍କର ଓପିନିଅନ ଦେଲେ। ୟୁଟ୍ୟୁବଟା ଗୋଟେ ପବ୍ଲିକ ପ୍ଲାଟଫର୍ମ, ସିଏ ତାଙ୍କ ପ୍ଲାଟଫର୍ମରେ ଓପିନିଅନ ଦେଇଛନ୍ତି, ତାଙ୍କ ଚ୍ୟାନେଲ ସେଟା, ସିଏ ତାଙ୍କର ଗୋଟେ ଓପିନିଅନ ରଖିଲେ। କ'ଣ ତୁମର କାହିଁ ଅସୁବିଧା କ'ଣ ହେଲା? ତୁମେ ତାଙ୍କୁ ଫୋନ୍ କଲ ଯଦି, ତମେ ତାଙ୍କୁ ପୋଲାଇଟଲି କହିଥାନ୍ତ। ସେ ଏତେ ଭଦ୍ର, ମୁଁ ତାଙ୍କ କମ୍ୟୁନିକେସନ ଯାହା ମାର୍କ କଲି, ଆପଣ ତାଙ୍କୁ କୋଉ ଭଳି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତାଙ୍କ ମାଆଙ୍କୁ ଛାଡ଼ିଲେନି, ତାଙ୍କ ଭଉଣୀକୁ ଛାଡ଼ିଲେନି, ଇଭିନ୍ ଅଫ୍ ତାଙ୍କ ଫ୍ୟାମିଲିକୁ ପଳେଇଲେ, ତାଙ୍କ ମିସେସକୁ ବି ଛାଡ଼ିଲେନି ଆପଣ। ତାପରେ ବି ସେ ହାଞ୍ଜି, ହଁ ସାର୍, ଆଜ୍ଞା ଭାଇ, ହଁ, ଆଉ କ'ଣ ଅଛି, ଆଉ କ'ଣ ଅଛି, କ'ଣ ଅଛି, ସେ ଆପଣଙ୍କୁ ଆଉ ଯାହା ଅଛି ଏକା ସାଙ୍ଗରେ କହିଦିଅନ୍ତୁ। ସେ ଆପଣଙ୍କୁ ଏତେ ପୋଲାଇଟଲି ବିହେଭ୍ କରୁଛନ୍ତି, ଯେତେ ଏତେ ଭଦ୍ର ଭାବରେ କହିଛନ୍ତି, ଲୋକ ସେଇଟାକୁ ଶୁଣିଲେ। କିନ୍ତୁ ଆପଣମାନଙ୍କ ଭଦ୍ରାମୀର ଚରମ ସୀମାଟା ବି ଲୋକମାନେ ଜାଣିଗଲେ ଯେ ସଲାମ ଭୁବନେଶ୍ୱରର ପ୍ରଡ୍ୟୁସର ଟିମ୍ କେତେ ଭଦ୍ରାମୀରେ କଥା ହେଇପାରନ୍ତି। ତ ଏତେ ସବୁ ଜିନିଷ ଦେଖିଗଲା ପରେ ଆପଣ ଟିକେ ନଜର ପକାଇଦେବା ଏଇ ଗୋଟେ କ୍ଲିପ୍ ଉପରେ, ଯୋଉ କ୍ଲିପ୍କୁ କେତେ ଖତରନାକ ରୋଷ୍ଟ କରାହେଇଛି। ଏଇ ଯୋଉ କ୍ଲିପ୍ଟା ଦେଖିଲେ, ଏଇ ମୁଭିଟା ହେଉଛି ବଲିଉଡର ଗୋଟେ ମୁଭି, ଯୋଉଟାର ନାଁ ହେଉଛି ହିରୋପନ୍ଥୀ 2, ଆଉ ଆର ନାୟକ ହେଉଛନ୍ତି ଟାଇଗର ଶ୍ରଫ। ଅପ୍ରିଲ 2022। ଆର duration of 2 hours 22 minutes and budget 70 crores। ବୁଝିପାରୁଛନ୍ତି? 70 କୋଟି ଟଙ୍କା ଥିଲା ଏ ମୁଭିର ବଜେଟଟା, କିନ୍ତୁ ବକ୍ସ ଅଫିସରେ କେତେ ଟଙ୍କା ଧନ୍ଦା କଲା ଜାଣିଛନ୍ତି? 35.13 crores, ମାନେ 35 କୋଟି 13 ଲକ୍ଷ ଟଙ୍କାର ଧନ୍ଦା କଲା। କ'ଣ ହିରୋପନ୍ଥୀ ନାୟକଙ୍କ ଠାରୁ ଆପଣଙ୍କର ନାୟକ ଏତେ ଭଲ ଆକ୍ଟର, ନା ତାଙ୍କର ବଜେଟ୍ ଠାରୁ ଆପଣଙ୍କ ବଜେଟ୍ ଏତେ ବେଶୀ ଯୋଉଥିପାଇଁ ଆପଣ ଏତେ ଆଗ୍ରେସିଭ? ଏ ଦୁଇଟା ଭିତରେ ସେମିତି କିଛି ବି ନାହିଁ। ଆଉ ଗୋଟେ କ୍ଲିପ୍ ଦେଖିନେବା। ସାଉଥର ଜଣେ ବହୁତ ବଢ଼ିଆ ଆକ୍ଟର, ତାଙ୍କ ମୁଭି ବି ଫ୍ଲପ୍ ଯାଇଛି, ଆଉ ତା ଉପରେ ବି ଲୋକ ଟ୍ରୋଲ୍ କରିଛନ୍ତି, ତା ଉପରେ ବି ଲୋକ ରୋଷ୍ଟ କରିଛନ୍ତି, ତା ଉପରେ ଲୋକ ରିଭ୍ୟୁ କରିଛନ୍ତି। ଭିଏଫଏକ୍ସକୁ ଏମାନେ କପି ମାରିଛନ୍ତି। ଟ୍ରେଲରରେ ଯାହା ଥିଲା ଏମାନେ କିଛି କପି କରିଛନ୍ତି, ଲୋକ ସେଟା ବି ଜାଣୁଛନ୍ତି। ଲୋକ ଆଜିକା ଡେଟ୍ରେ ଏଇସବୁ ବିଷୟରେ ପୁରା ସବୁ ମାନେ ବହୁତ ଲୋକ ଆଡ଼ଭାନ୍ସ ହେଇଗଲେଣି, ସବୁ ଜାଣିପାରୁଛନ୍ତି କେଉଁଠୁ ଆପଣ କପି କଲେ, କ'ଣ କଲେ, କ'ଣ ନାହିଁ, କେଉଁଠୁ ଆପଣ ଇଫେକ୍ଟ ଗୁଡ଼ାକ ନେଉଛନ୍ତି, କେଉଁ ଟାଇପ୍ର ଇଫେକ୍ଟ ନେଉଛନ୍ତି, ଲୋକ ସେଟା ସମସ୍ତେ ଜାଣିଛନ୍ତି। ତ ମୁଁ ଭାବୁଛି ସେ ଭାଇ ଯେମିତି କହିଲେ କି ଗ୍ରୀନ୍ ସ୍କ୍ରିନ୍ର ଇଫେକ୍ଟ ଥିଲା କି ବି ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସେ ଭାଇ ବୋଧେ ସେତିକି ଏଡିଟିଂ ସ୍କିଲ୍ ତାଙ୍କର ସେତିକି ୱେଲ୍ ଥିବ, ସେ ଯେଉଁଥିପାଇଁ ସେ ଜିନିଷ ଗୁଡ଼ାକ ମାର୍କ କରିପାରିଲେ। ତ ଆପଣ ଏଥିରେ ଆଗ୍ରେସିଭ୍ ହେବାର ନଥିଲା। ଏତେ ସବୁ ଜିନିଷ ଦେଖିଲା ପରେ ଯଦି ଆପଣ ବୁଝିପାରୁନାହାନ୍ତି ଯେ ଆପଣ କେଉଁ ଟାଇପ୍ର ୱାର୍ଡ ୟୁଜ୍ କଲେ ଆଉ ଜଣେ କ୍ରିଏଟରଙ୍କ ପାଇଁ, ତାହେଲେ ଆପଣ ଆଉ ଗୋଟେ କ୍ଲିପ୍ ଦେଖାଉଛି, ଆପଣ ବୋଧ ହୁଏ ବୁଝିଯିବେ କି ଆପଣଙ୍କର ନାୟକ, ଆପଣଙ୍କ ମୁଭିର ନାୟକ ଯିଏ ଅଛନ୍ତି, ୟାଙ୍କଠାରୁ କେତେ ଫାର୍ ବେଟର। ଶାହରୁଖ ଖାନଙ୍କର ଯେତେବେଳେ ମୁଭି ଆସେ, ତା ଉପରେ ଗୋଟେ କଣ୍ଟ୍ରୋଭର୍ସି ହେଇଯାଏ। ତା ପାଇଁ କେତେ ସାରା କଣ୍ଟ୍ରୋଭର୍ସି ହେଇଛି, ବୟକଟ୍, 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 କେତେ ସାରା ୟୁଟ୍ୟୁବରେ ମାନେ ତା ଉପରେ ଭିଡ଼ିଓ ବନିଛି। କ'ଣ ସେ ମୁଭିକୁ ବୟକଟ୍ ହେଇପାରିଲା ନା ସେ ତାର ମୁଭିର ଯାହା ବି ଏକ୍ସପେନ୍ସିଭ୍ ଥିଲା ସେ ମୁଭି, ସେ ସେଇ ହିସାବରେ ତାର ବିଜନେସ୍ ବି କରିଛି। କିନ୍ତୁ ସେ ଏତେ ଆଗ୍ରେସିଭ, ଏତେ ଆଗ୍ରେସିଭ ସେ କି କାହାକୁ ଗାଳି ଗୁଲଜ କରିନଥିଲେ, କାହିଁକିନା ସେ ସେ ଜିନିଷଟାକୁ ପଜିଟିଭ ୱେରେ ନେଇଥିଲେ ଆଉ ସେ ଜାଣିଥିଲେ କି ତାଙ୍କର ମୁଭିର ସେତିକି ଦମ୍ ଅଛି, ବକ୍ସ ଅଫିସରେ ସେତିକି ବିଜନେସ୍ କରିବ। ଆପଣମାନେ ସେଟା ଡରୁଛନ୍ତି ଯେ ଆପଣ ଜାଣିଛନ୍ତି ଆପଣ ଦୁଇଟା ରୋଷ୍ଟ ପଡ଼ିଗଲା ମାନେ ଆପଣ ଭାବୁଛନ୍ତି, ମାନେ ଆପଣ ଭାବୁଛନ୍ତି ଆପଣ ପୁରା ପିଲର ହଲିଗଲା। ଆପଣ ଜାଣିଛନ୍ତି ଯେ ଆପଣଙ୍କ ମୁଭିର ଦମ୍ ନାହିଁ। ଆଉ ଆପଣ ଏଇ ଯୋଉ ଧମକ ଦଉନାହାନ୍ତି କି କ୍ରିଏଟରଙ୍କୁ, କି ଜଣେ ଯେ ଯାହାର ଓପିନିଅନ ଜଣେ ଦେଲା ପରେ ତାକୁ ଧମକା ଧମକି କରୁଛନ୍ତି, ସେଇଟା ପାଇଁ ମୋ ମତରେ ତ ଠିକ ନୁହେଁ। ତାଙ୍କୁ ପଚାରିଲେ ସିଏ କହିଲେ, ନାଇଁ ଭାଇ, ମୋତେ ଯାହା ଲାଗିଲା ମୁଁ ଦେଲି, ମୁଁ ବାଇଟ୍ସକୁ ବେସ୍ କରି ଦେଇଛି। ତା ଅର୍ଥ ଏହା ନୁହେଁ କି ତମେ ତାଙ୍କୁ ଧମକେଇବ, କୋଉଠି ଅଛୁ କହ। ଭାଇ କହିଲେ କ'ଣ କରିବ ତମେ? ତାର ପରିଣାମଟା କ'ଣ ତମେ ତ ଜାଣିନଥିବ। ସେ ଭାଇ ଏଇ ଯୋଉ ଭିଡ଼ିଓରୁ ମୁଁ ଯୋଉ ଭାଇଙ୍କର କ୍ଲିପଟା ନେଇଛି, ସେ ଭିଡ଼ିଓରେ ଭାଇ ଡିଟେଲରେ କହିଛନ୍ତି ତାର ପରିଣାମଟା କ'ଣ ହେଇପାରିବ। ସେ ଭାଇଙ୍କୁ ମୋ ତରଫରୁ ହ୍ୟାଟ୍ସଅପ୍ କି ସେ ଭାଇ ଏତେ ସବୁ କଥା ଶୁଣିକିରି ଏତେ ପୋଲାଇଟଲି ତାଙ୍କ ସହିତ ବିହେଭ୍ କରିଛନ୍ତି କି ହଁ ଆଜ୍ଞା ଭାଇ କୁହନ୍ତୁ, ମୋତେ ଯେମିତି ଲାଗିଲା କୁହନ୍ତୁ। ମାନେ ସେ ତାଙ୍କ କମ୍ୟୁନିକେସନ୍ କେଉଁଠି ଖରାପ କରିନାହାନ୍ତି, ଏତେ ୱେଲ୍ ଆଣ୍ଡ ଗୁଡ୍ କମ୍ୟୁନିକେସନ୍ ସେ କରିଛନ୍ତି। ଯେତିକି ନୋଟ୍ କରିଛି ସେ ଭିଡ଼ିଓରେ, ସେ ଆପଣଙ୍କର ତମେ ବି କରିନାହାନ୍ତି। କିନ୍ତୁ ଇଏ ତୋ ମାଆକୁ ଇଏ, ତୋ ଭଉଣୀକୁ ଇଏ, ତୋ ସ୍ତ୍ରୀକୁ ଇଏ ଏମିତି କରିବି, ତୋ ସ୍ତ୍ରୀ ସାଥିରେ ଏମିତି କରିବି, ସେ ସେଠି ଗୋଡ଼ ଭର୍ତ୍ତି କରିଦେବି, ସେଠି ହାଣି ପକେଇବି, ଆଉ ତୁ କେଉଁଠି ଅଛୁ କହ। ଭାଇ, ତୁମେ ଯୋଉ ଏଇ ଯୋଉ ପବନ କରୁନ କି, ମାନେ ଭାଙ୍ଗି ପକେଇବୁ, ସେଠି ଉପାଡ଼ି ପକେଇବୁ, ତେଣୁ ତମେ ସେମିତି ସେ ଯୋଉ ପବନ ମାରୁଛ, ସେ ପବନ ଗୁଡ଼ା ତମ ପାଖରେ ରଖ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ସେମିତି ଲୋକ ମତ ଲୋକ ଦେଲେ, କିନ୍ତୁ ପ୍ରଡ୍ୟୁସର ଟିମ୍ଙ୍କର କାହିଁକି ଫାଟିଲା, ଏଇ ଲଜିକଟା ବୁଝି ହେଲାନି। ଯଦି ଆପଣମାନେ ବୁଝିଛନ୍ତି, ତଳେ ଟିକେ କମେଣ୍ଟ ଦେଇ କହିବେ। ଆପଣମାନେ ତ ଏଇ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ତା ସାଙ୍ଗେ ସାଙ୍ଗେ ଯେଉଁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ ଯାହା କରୁଛନ୍ତି କିନ୍ତୁ ସବସ୍କ୍ରାଇବଟା କରିକି ଯାଆନ୍ତୁ। ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ଏଇ ଯେଉଁ ଭାଇଙ୍କର କ୍ଲିପ୍ କିଛି ୟୁଜ୍ କଲି, ଯେମିତି ଭୁବନେଶ୍ୱର ମୁଣ୍ଡା, ସେ ଭାଇଙ୍କ ଉପରେ ଗୋଟେ ଭିଡ଼ିଓ ଆସିବ। ମାନେ ସେ ଭାଇଙ୍କର ଜଣେ ଫ୍ୟାନ୍ କୋଉ ଟାଇପ୍ର ଗାଳି କରିଛନ୍ତି ଆଉ ତାଙ୍କୁ କେତେ ଜଣ ସପୋର୍ଟ କରିଛନ୍ତି ଆଉ ମୁଁ ତାଙ୍କର କେମିତି ଆଳତି କରିଛି, ତାର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ। ତ ଟିଲ୍ ଦେନ୍, ଟାଟା, ବାବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।